ରାଜ୍ୟରେ ଲଘୁଚାପ ସକ୍ରିୟ ରହିଛି। ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ଲାଗି ରହିଛି। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼ ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ପ୍ରବଳ ବର୍ଷା ସହ ବଜ୍ରପାତ ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। 18 ଜୁନ୍ ପାଇଁ ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମୌସୁମୀ। ମୌସୁମୀ, ବର୍ଷାକୁ ନେଇକି, ଲଘୁଚାପକୁ ନେଇକି ପାଣିପାଗ ବିଭାଗର ଅପଡେଟ୍ ରିପୋର୍ଟ କ'ଣ କହୁଛି କି କୋଉ କୋଉ ଜାଗାରେ ବର୍ଷିବ, କେତେ ଦିନ ବର୍ଷିବ?
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ଦୁଇ ଦୁଇଟି ଲଘୁଚାପ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆପଣ ଦେଖୁଥିବେ ପୁରା ରାଜ୍ୟରେ ପାଣିପାଗ ବଦଳି ଯାଇଛି ଓ ବର୍ଷା ଅନେକ ସ୍ଥାନରେ ଭାରି ମାତ୍ରାରେ ହଉଛି। ତେବେ ପ୍ରବଳ ବର୍ଷା 2 ଦିନ ଧରିକି ହବ। ବିଶେଷ କରି ଉତ୍ତର ଉପକୂଳ ଓଡିଶାରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ଦୁଇଟି ଲଘୁଚାପ ସକ୍ରିୟ ଅଛନ୍ତି, ଗୋଟେ ପଶ୍ଚିମ ଏବଂ ପୂର୍ବ ଭାଗରେ ଦୁଇଟି ଲଘୁଚାପ ସକ୍ରିୟ ଅଛନ୍ତି। ପଶ୍ଚିମ ଭାଗରେ ଲଘୁଚାପଟି ଦକ୍ଷିଣ ଗୁଜୁରାଟ ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଥିଲାବେଳେ ପୂର୍ବ ଭାଗରେ ଦକ୍ଷିଣ ପଶ୍ଚିମ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମ ବଙ୍ଗ ଉପତ୍ୟକାରେ ଆଉ ଗୋଟେ ଲଘୁଚାପ ସୃଷ୍ଟି ହେଇଛି ଓ ଲଘୁଚାପ ପ୍ରଭାବରେ ରାଜ୍ୟରେ ମୌସୁମୀ ମଧ୍ୟ ସକ୍ରିୟ ରହିଛି। ତେବେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତା ସହ ଅନ୍ୟ ସବୁ ଜିଲ୍ଲାମାନଙ୍କରେ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ବଜ୍ରପାତ ସହ ବର୍ଷା ମଧ୍ୟ ହବ, କିନ୍ତୁ ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ବଜ୍ରପାତ ସହ ପ୍ରବଳ ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। ସେଭଳି ଭାବେ ଆସନ୍ତାକାଲି ପାଇଁ ମଧ୍ୟ ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 20 ତାରିଖ ପର୍ଯ୍ୟନ୍ତ ଏଇଭଳି ପ୍ରବଳ ବର୍ଷା ରହିବ। 20 ତାରିଖ ପରେ ପାଗରେ ଟିକେ ପରିବର୍ତ୍ତନ ହବ। ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଏନେଇ ସତର୍କ ସୂଚନା ଦିଆଯାଇଛି, ବିପଦ ସଂକେତ ଜାରି କରାଯାଇଛି ଓ ଗଭୀର ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ପାଣିପାଗ ବିଭାଗ ତରଫରୁ ଚେତାବନୀ ଜାରି କରାଯାଇଛି। ତେବେ 18 ତାରିଖ, 19 ତାରିଖ ଓ 20 ତାରିଖ ଏଇ 3 ଦିନ ପ୍ରବଳ ବର୍ଷା ରହିଛି। 20 ତାରିଖ ବେଳକୁ ମଧ୍ୟ ସେଇ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଅଞ୍ଚଳରେ ଅଧିକ ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। ମତ୍ସ୍ୟଜୀବୀମାନଙ୍କୁ ଯେଭଳି ଭାବେ ମୁଁ କହୁଥିଲି କି ଉପକୂଳରେ ଓ ବାହାରେ ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତ ଏଇଭଳି ଭାବେ ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି, ଦୁଇ ଦୁଇଟି ଲଘୁଚାପ ସକ୍ରିୟ ରହିଛି ଓ ତାର ପ୍ରଭାବରେ ପାଗରେ ଗୋଟେ ଏତେ ବଡ ପରିବର୍ତ୍ତନ ଆସିଛି ଓ ପ୍ରବଳ ବର୍ଷା ଓ ବଜ୍ରପାତ ନେଇ ପାଣିପାଗ ବିଭାଗ ଚେତାବନୀ ଦେଇଛି। 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ଆଶଙ୍କା ରହିଛି ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ। ଯେଉଁଭଳି ଭାବେ ମୁଁ କହୁଥିଲି କି କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଝାରସୁଗୁଡ଼ା ଏଇସବୁ ଅଞ୍ଚଳରେ ଅଧିକ ବର୍ଷା ହବ। ଏହା ସହ ୟେଲୋ ଆଲର୍ଟ ଅନ୍ୟ ସବୁ ଜିଲ୍ଲାକୁ ମଧ୍ୟ ଜାରି କରାଯାଇଛି। ତ 20 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ପାଣିପାଗ ରହିବ। ସୁଶ୍ରୀ,
20 ତାରିଖ ପର୍ଯ୍ୟନ୍ତ ବର୍ଷାର ଇଏ ସ୍ଥିତି ଲାଗି ରହିବ, ଯାହା ମୌସୁମୀ କହୁଛନ୍ତି, ପାଣିପାଗ ବିଭାଗର ଅପଡେଟ୍ ରିପୋର୍ଟ ବି କହୁଛି। ଧନ୍ୟବାଦ ମୌସୁମୀ, ଆମ ସହିତ ଯୋଡ଼ି ହେଇଥିଲେ ଅଧିକ ସୂଚନା ପାଇଁ। ରାଜ୍ୟରେ ଦୁଇ ଦୁଇଟି ଲଘୁଚାପ ଏବଂ ଲଘୁଚାପ ସକ୍ରିୟ ରହିଛି, ପ୍ରଭାବରେ ଓଡ଼ିଶାରେ ବର୍ଷା ଲାଗି ରହିଛି। 20 ଜିଲ୍ଲାକୁ ଏଥିପାଇଁ ଆଲର୍ଟ ବି ଯେତେବେଳେ କରାଯାଉଛି, 20 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଏଭଳି ପାଗ କୁହାଯାଉଛି। ସେଇଥି ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ବି ଜାରି କରାଯାଉଛି।
ଯଦି ଦେଖିବା ଆଗାମୀ 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଆଉ ଝାରସୁଗୁଡ଼ା ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ସମ୍ବଲପୁର, ଦେଓଗଡ଼, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେଉଁଝର, ଜଗତସିଂହପୁର, କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ। ଆଉ ଯଦି କାଲି ପାଇଁ ଦେଖିବା, 18 ତାରିଖ ପାଇଁ ଦେଖିବା, 18 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଗୋଟେ ସ୍ଥାନ, ଗୋଟେ କିମ୍ବା ଦୁଇଟା ସ୍ଥାନରେ ଅତ୍ୟନ୍ତ ପ୍ରବଳ ମାନେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ସମ୍ବଲପୁର, ଝାରସୁଗୁଡ଼ା, କେଉଁଝର, ଯାଜପୁର, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ। ଆଉ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ଅଛି ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଏବଂ ଦେଓଗଡ଼ ଜିଲ୍ଲାରେ। ଆଉ 19 ତାରିଖରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ସମ୍ବଲପୁର, ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼ ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, ଦେଓଗଡ଼, ଢେଙ୍କାନାଳ, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ। 20 ତାରିଖରେ ବର୍ଷା ବହୁତ କମିଯିବ 20 ତାରିଖ ବେଳ ଆଡ଼କୁ, କିନ୍ତୁ ଗୋଟେ ଦୁଇଟା ଜାଗାରେ ଯେମିତିକି ସୁନ୍ଦରଗଡ଼ରେ ହେଇପାରେ କି ବର୍ଷା, ପ୍ରବଳ ବର୍ଷା ଗୋଟେ ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି।
20 ତାରିଖ ପରଠାରୁ ପ୍ରବଳ ବର୍ଷାର ୱାର୍ଣ୍ଣିଂ ନାହିଁ, କିନ୍ତୁ ଆଗାମୀ 24 ଘଣ୍ଟା ପାଇଁ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନର ବି ୱାର୍ଣ୍ଣିଂ ରହିଛି। କିନ୍ତୁ ଯେଉଁ ଝଟକା ପବନ, ବିଜୁଳି, ଘଡ଼ଘଡ଼ି କାଲିଠାରୁ ୱାର୍ଣ୍ଣିଂ ନାହିଁ, କିନ୍ତୁ କାଲିଠାରୁ ଆମର ପ୍ରବଳ ବର୍ଷା କିମ୍ବା ଅତ୍ୟନ୍ତ ପ୍ରବଳ ବର୍ଷା କି ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଯଦି ଦେଖିବା, ଆଗାମୀ 2 ଦିନ ପାଇଁ ଫିସରମ୍ୟାନ୍ ୱାର୍ଣ୍ଣିଂ ରହିଛି, ଯେଉଁଟାରେ କି ଆମ ଓଡ଼ିଶା କୋଷ୍ଟରେ ସ୍କଲି ୱେଦର ରହିବ ଆଉ ସମୁଦ୍ର rough to very rough ରହିବାର ସମ୍ଭାବନା ରହିଛି।